ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶପଥ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ, ମାନେ ମୋଟାମୋଟି 19 ଦିନ ପରେ ମୁଁ ଗୋଟେ ଭିଡ଼ିଓ ବନାଉଛି। ମଝିରେ ଗୋଟେ ଭିଡ଼ିଓ ପକେଇଥିଲି, ଯେଉଁଟା ଲଙ୍ଗଳ ବାଲା ଚାଷ ଭିଡ଼ିଓଟା, ସେଇଟା ବହୁତ ଆଗରୁ ସୁଟ୍ ହେଇଥିଲା। ଆକ୍ଚୁଆଲି ଫ୍ରେଣ୍ଡସ୍, ବହୁତ ଜଣ ଜାଣିନଥିବେ, ଲାଷ୍ଟ ଜୁଲାଇ 23ରେ ମୋର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା। ସିଦ୍ଧଝର ୱାଟରଫଲ୍ରେ ଗୋଡ଼ ଖସିଗଲା ପଥର ଉପରେ। ତ ତାପରେ ମୋତେ ଡକ୍ଟର କହିଥିଲେ 15 ଡେଜ୍ ରେଷ୍ଟ ପାଇଁ। ବହୁତ ଜଣ ଭାବିଲେ କି ମୋ ଗୋଡ଼ ଭାଙ୍ଗି ଯାଇଛି। ଗୋଡ଼ ଭାଙ୍ଗିନି, ମୋର ଲିଗାମେଣ୍ଟ ବାଲା ଟିକେ ଇସ୍ୟୁ କାଳେ ନ ହଉ, ମାନେ ଫ୍ୟୁଚରରେ ନ ହଉ, ସେଥିପାଇଁ ମୁଁ ଆଲର୍ଟ ଥିଲି। ଏବେ ତକ ବି ମୁଁ ଜାଣିନି ମୋର ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି କି ନାହିଁ, କାରଣ ସେଇଟା MRI କଲେ ହିଁ ଜଣାପଡ଼ିବ। ତ ସେ ଯାହା ବି ହଉ, ଆଜି ମୁଁ ବହୁତ ଅଧିକ ଏକ୍ସାଇଟେଡ଼ ଅଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଏକ୍ସାଇଟେଡ଼ ଥିଲି ଆଉ ଏବେ ମୋତେ ବହୁତ ଖୁସି ଲାଗୁଛି, because ଏ ଭିଡ଼ିଓଟା ମୁଁ ଅଲରେଡ଼ି ହଲ୍ରୁ ବାହାରିକି ଘରେ ପହଞ୍ଚିକି କରୁଛି। କ'ଣ ପାଇଁ? କାରଣ ବହୁତ ଜୋର ବର୍ଷା ହେଉଥିଲା। ଫାର୍ଷ୍ଟ ତ ଆମେ ଟିକେ ହଲ୍ ପାଖରେ କିନା ପହଞ୍ଚିଯିବା, ଦେନ୍ ବାହାରିବା ପରର କ'ଣ ହେଲା ସେଇଟା ମୁଁ ଆପଣମାନଙ୍କୁ କହୁଛି। ସୋ ଫ୍ରେଣ୍ଡସ୍, ଏବେ ହଲ୍ରେ ୱେଟ୍ କରାହେଇଛି ଗଦର 2 ଦେଖିବା ପାଇଁ, ଆଉ ଅଛି 2-3 ମିନିଟ୍ ଭିତରେ ଷ୍ଟାର୍ଟ ହେବ। ତ ବହୁତ ଏକ୍ସାଇଟେଡ଼, because 2001 କି 2000 କନଫର୍ମ ନାହିଁ, ବଟ୍ ଗଦରର ଗୋଟେ ଅଲଗା ପ୍ରକାର ମଜା। ଆଉ ଏଠି ଯେହେତୁ ସେ ପୁରୁଣା ଗୀତ ଗୁଡ଼ା ଅଛି। ୟେସ୍, ସୋ ସ୍କ୍ରିନ୍ 1 ଫାଇନାଲି ଷ୍ଟାର୍ଟ ହେଇନି, ଏବେ ବି ଆର୍ଟ ଚାଲିଛି।
Tara Singh Sakina.
Movie ଏବେ ସରିଯାଇଛି, ବର୍ଷା ହେଉଛି ବାହାରେ। କ'ଣ ହେଲା ବର୍ଷା? ବହୁତ ଅଧିକ ଏକ୍ସାଇଟେଡ୍ ଥିଲି ଆଉ ଏବେ ବି ଅଛି ଆପଣମାନଙ୍କୁ କହିବା ପାଇଁ ଗଦରର ଆକ୍ଚୁଆଲି ମୋତେ କେମିତି ଲାଗିଲା। ଆଉ ମୁଁ ଯାହା ବି କହିବି, ଯେଉଁଟା ମୋତେ ଲାଗିଲା, ଯେଉଁଟା ମୁଁ ଭିତରୁ ଫିଲ୍ କଲି, ସେଇଟା ମୁଁ କହିବି। ଆଜି ବହୁତ ଜଣ ଭାବୁଥିବେ ଏବେ ଦେଖିଲା ବେଳକୁ କି ମୁଁ ରିଭ୍ୟୁ ଦେବା ଷ୍ଟାର୍ଟ କରିଦେଲି ମୁଭିର। ସେମିତି କିଛି ବି ନାହିଁ, ବଟ୍ ବହୁତ ଜଣ ଜାଣିଛନ୍ତି, ଯେଉଁମାନେ କି ମୋତେ ଭଲ ସେ ଜାଣିଛନ୍ତି ଭିତରୁ, ସେମାନଙ୍କୁ ଜଣାଅଛି ମୁଁ ମୁଭି ବହୁତ ଅଧିକ ଦେଖେ ଆଣ୍ଡ ବହୁତ ସାରା ମୁଭି ଦେଖେ। ଆଜିକାଲି ଟିକେ କମିଯାଇଛି। ସେ ଯାହା ବି ହଉ, ମୁଁ ଆପଣମାନଙ୍କୁ କିଛିଟା ଜିନିଷ କହିବା ପାଇଁ ଚାହୁଁଛି ଗଦର ବିଷୟରେ, because ଗଦର ମୁଁ ଜାଣିଛି ଆମ ଜେନେରେସନ୍ କ'ଣ, ନୂଆ ଜେନେରେସନ୍ ଆଣ୍ଡ ଆମମାନଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ବି ଗଦର ମୁଭି ବହୁତ ଭଲ ଲାଗେ। 2001 ମସିହାର ମୁଭି ଆଣ୍ଡ ସେ ମୁଭିର ପ୍ରତ୍ୟେକ ଗୀତ ଏବେ ବି ଶୁଣିଲେ ଅଲଗା ପ୍ରକାର ଲାଗେ। ତ ଆଜି ଠିକ୍ ସେମିତି ହେଲା, କାରଣ ଆପଣମାନେ ଜାଣିଥିବେ ସେଇ ପୁରୁଣା ଗୀତକୁ ତଡ଼କା ତ କହିବିନି, ଅଲଗା ପ୍ରକାର ହେଇଛି। ବାସ୍ କିଛିଟା ଜିନିଷ ମୁଁ କହିବା ପାଇଁ ଚାହିଁବି। ମୋତେ ଆଜି ବହୁତ ଦିନ ପରେ ଲାଗିଲା କି ଗୋଟେ ମୁଭି ଦେଖିଲି ଯେଉଁଟାକି ପୁରା ହାର୍ଟ, ମାନେ କ'ଣ କୁହନ୍ତି, ହାର୍ଟ ସୋଲ୍। ମୁଁ ଆକ୍ଚୁଆଲି ବହୁତ ଅଧିକ ଏକ୍ସାଇଟେଡ଼ ଅଛି, ତେଣୁ ଜାଣିପାରୁନି କ'ଣ କହିବି। ବାସ୍ ଏତିକି କହିପାରିବି କି ଏ ମୁଭି ଆପଣମାନେ ଯିବା ଦରକାର, ଯଦି ଆପଣମାନଙ୍କୁ ଭଲ ଲାଗେ ସେଇ ପୁରୁଣା ବାଲା ଗୀତ, ସେ ପୁରୁଣା ବାଲା ଷ୍ଟୋରି, ଆଣ୍ଡ ଆପଣ ଯଦି ଆକ୍ଚୁଆଲିରେ ଚାହୁଁଛନ୍ତି କିଛି ଅଲଗା ପ୍ରକାର ମଜା ନେବା ପାଇଁ। ଆପଣମାନେ ବହୁତ ସାରା ମୁଭି ଦେଖିଥିବେ ଇଣ୍ଡିଆ ପାକିସ୍ତାନ ଉପରେ, କିନ୍ତୁ ଗଦର ସେତେବେଳେ ବି ଆଉ ଆଜି ବି କିଛି ଅଲଗା ଆଣେ ଆପଣମାନଙ୍କୁ, ମାନେ କିଛି ଅଲଗା ହିଁ ଆଣିଛି ଆପଣମାନଙ୍କ ପାଇଁ। ମୁଁ ଆକ୍ଚୁଆଲି ଏକ୍ସାଇଟେଡ଼ରେ ଷ୍ଟୋରି କହିଦେବି, ସୋ ମୁଁ ବେଶୀ କିଛି କହିବିନି। ବାସ୍ ମୁଁ ଏହା କହିବି କି ଯେ ଆପଣମାନେ ଯାଆନ୍ତୁ, ଥରେ ମୁଭି ହଲ୍ରେ ବସିକିନା ଦେଖନ୍ତୁ, ଏ ମୁଭିର ମଜା ନିଅନ୍ତୁ। ଆଉ ସନି ଦେଓଲ, ତାପରେ ଟୋଟାଲ ଟିମ୍ ଯେଉଁମାନେ ଥିଲେ ସେଇମାନେ ହିଁ ଅଛନ୍ତି। ସେଇ ଯେଉଁ ଛୋଟ ଛୁଆ ଯିଏ ଗଦର 1ରେ ଥିଲା, ସେ ହିଁ ବଡ଼ ହେଇକିନା ଗଦର 2ରେ ବି ଅଛି। ତ ମୁଭି ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା, ପୁରା ହଲ୍ କମ୍ପୁଥାଏ। ହଁ, ଲୋକ ବହୁତ କମ୍ ଥିଲେ, ଏତେ ଅଧିକ ଲୋକ ନଥିଲେ। ମୁଁ ଜାଣିନି କାହିଁକି ଆମ କେନ୍ଦୁଝର ଲୋକମାନେ ସେତିକି ହଲ୍କୁ ଯାଉନାହାନ୍ତି। ମେ ବି ବହୁତ ସାରା ଖରାପ ମୁଭିର ଏକ୍ସପିରିଏନ୍ସ ନେଇଯାଇଛନ୍ତି, ସେଥିପାଇଁ ଘରେ ଅଛନ୍ତି। ବଟ୍ ଏଇ ମୁଭିଟା ଆପଣ ଯଦି ହଲ୍ରେ ଆସିକିନା ଦେଖୁଛନ୍ତି, ଟିକେ ଅଲଗା ପ୍ରକାର ନିହାତି ଲାଗିବ। ଆଉ ବହୁତ ବଢ଼ିଆ ଥିଲା, ମାନେ ପୁରା ଫୁଲ୍ ଫାଷ୍ଟରୁ ଲାଷ୍ଟ ତକ୍ ନେଇକି। ଆଉ ଟ୍ରେଲର, ମୁଭି ନାଇଁ, ମୁଁ କହିଲେ ବହୁତ କିଛି କହିଦେବି। ବାସ୍ ମୁଁ ଏଇଆ କହିବି କି ଆପଣମାନେ ଥରେ ଯାଇକିନା ମୁଭିଟା ଦେଖନ୍ତୁ, ଯଦି ଆପଣମାନେ ଭଲ ପାଆନ୍ତି ଆଉ ଯଦି ଚାହୁଁଛନ୍ତି କିଛି ପୁଣି 20 ବର୍ଷ ତଳକୁ ଫେରିଯିବା ପାଇଁ, ମାନେ ସେ ଯେଉଁ ପୁରୁଣା ବାଲା। ଗରମ ବହୁତ ଅଧିକ ହେଉଛି, କାରଣ ଫ୍ୟାନ୍ ବୁଲିଲେ ମାନେ ଆପଣଙ୍କୁ ଶୁଭାଯିବନି ମୋ କଥା। ତ ଯାହା ବି ହଉ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ସେଇ ପୁରୁଣା ଗୀତ ଗୁଡ଼ା ଯଦି ଆପଣମାନଙ୍କୁ ଭଲ ଲାଗେ, ଯଦି ଆକ୍ଚୁଆଲି ଆପଣମାନେ ରେଟ୍ରୋ ଲଭର, ଦେନ୍ ଥରେ ଡେଫିନେଟଲି ୟାର ମଜା ନେବା ଦରକାର ହଲ୍ରେ।
ଆଉ ବହୁତ ଭଲ ଲାଗିବ। ଆଉ ଗୋଟେ ବଢ଼ିଆ ଜିନିଷ ହେଲା, ପୁରା ଫ୍ୟାମିଲି, ଫୁଲ୍ ଫ୍ୟାମିଲି, ମାନେ ଆପଣ ଛୋଟରୁ ନେଇକିନା ବଡ଼ ପର୍ଯ୍ୟନ୍ତ ମିଶିକିନା ଦେଖିପାରିବେ। ଏଇଟା ଗୋଟେ ଫ୍ୟାମିଲି ଦେଖିବା ଲାୟକ ମୁଭି। ତ ଫ୍ରେଣ୍ଡସ୍, ଯାହା ବି ହଉ, ମୁଁ ବହୁତ ଅଧିକ ଏକ୍ସାଇଟେଡ୍ ଅଛି, କାରଣ ମୁଁ ନିଜେ କନଫ୍ୟୁଜ୍ ଥିଲି କ'ଣ ଦେଖିବି, ଗଦର 2 ଦେଖିବି ନା OMG 2 ଦେଖିବି ନା ଆମର ଜେଲର ଦେଖିବି, କାରଣ ତିନିଟାଙ୍କ ମୁଭି ମୋତେ ଦେଖିବାର ତ ଅଛି। ଆଉ ହଲ୍ରେ କେଉଁଟା ଦେଖିବି ବୋଲି ଭାବୁଥିଲି, ତ ଗଦର 2 ଦେଖିଥିଲି। ୟା ପରେ ଆଉ ଗୋଟେ ମୁଭି ରହିଲା ଜେଲର। ଜେଲରଟା ବି ମୁଁ ଭାବୁଛି ହଲ୍ରେ ଦେଖିବି, କାରଣ ସେଟା ବି ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଯଦି ଦେଖିନାହାନ୍ତି ମୁଭି, ନିହାତି ଦେଖନ୍ତୁ। ଆଉ ମୁଭି ଯେଉଁମାନେ ଦେଖିଛନ୍ତି, କେମିତି ଲାଗିଲା ନିହାତି କହିବେ। ଆଉ ଯେଉଁମାନେ ମୁଭି ଦେଖୁଛନ୍ତି ବି ଡେଫିନେଟଲି କମେଣ୍ଟ କରିବେ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଆପଣଙ୍କୁ ଫିଲ୍ ହେବ କି ଆମ ଇଣ୍ଡିଆନ୍ ମାନଙ୍କର ଯେଉଁ ପ୍ରତ୍ୟେକ ଭାରତୀୟଙ୍କ ହୃଦୟକୁ ଏ ମୁଭିଟା ଛୁଇଁବ ଆଉ ନିହାତି ଭଲ ଲାଗିବ। ଯେଉଁମାନେ ଟିକେ ଟିକେ କନଫ୍ୟୁଜ୍ ଅଛନ୍ତି କି ଗଦର 2 ଯିବେ କି ନାହିଁ ହଲ୍ରେ, ମୁଁ କହିବି ଡେଫିନେଟଲି ଥରେ ଯାଇକିନା ଦେଖନ୍ତୁ। ମୁଁ ଜାଣିଛି ଆପଣଙ୍କୁ ବହୁତ ଭଲ ଲାଗିବ। ଠିକ୍ ଅଛି, ବହୁତ ଜଲ୍ଦି ଗୋଡ଼ ତ ଠିକ୍ ହେଇଛି, ମୋଟାମୋଟି ଠିକ୍ ହେଇଛି, ମୁଁ ଏବେ ବାହାରକୁ ଯାଇପାରିବି। ତ ମୁଁ ଟ୍ରାଏ କରିବି ଯେଉଁ 15 ଦିନ 20 ଦିନର ଯେଉଁ ବ୍ରେକ୍ ଥିଲା, ସେ ବ୍ରେକ୍ଟାରୁ ବାହାରିକିନା ରେଗୁଲାର ପୁଣି ଭ୍ଲଗ୍ ଜୋନ୍କୁ ଆସିଯିବା ପାଇଁ। ତ ବହୁତ ଅଧିକ ଗରମ ହେଉଛି, ବଟ୍ ବହୁତ ଅଧିକ ଖୁସି ବି ଲାଗୁଛି। ଏକ ତ ମୁଭି ବିଷୟରେ କହିଲି, because ଏଇଟା ବହୁତ ଭଲ ମୁଭି। ମୁଁ ସେମିତି ସନି ଦେଓଲଙ୍କ ବହୁତ ବଡ଼ ଫ୍ୟାନ୍ ନୁହେଁ, ବଟ୍ ଜିନିଷ ଲାଗିଛି ମୋତେ ମୁଭିଟା ଦେଖିବାର ଥିଲା। ମୋତେ ସେଇ ପୁରୁଣା, କାରଣ ଯେକୌଣସି ପୁରୁଣା ମୁଭି, ଇଭିନ୍ ଗଦର 1 ବି ଦିନ ହଲ୍ରେ ପଡ଼ିବ, ଇଚ୍ଛା ହେବ ଯାଇକିନା ଦେଖିବା ପାଇଁ। ତ ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, କହିଲେ ଏମିତି ଲମ୍ବା ଲମ୍ବା ଚାଲିଥିବ, ଗରମ ବହୁତ ଜୋର ହେଉଛି। ପୁଣି ଦେଖା ହେବ ବହୁତ ଜଲ୍ଦି। ହଁ, ଆଉ ଗୋଟେ କଥା, ଯଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ବାସ୍ କହିବା ପାଇଁ ଚାହୁଁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ମୁଁ ନ କହିଲେ ଆପଣ କରିବେନି ଯଦି, ତ ମୁଁ କହିଦେବାଟା ବେଟର୍, କାରଣ ମୁଁ ବହୁତ ଟାଇମ୍ କୁହେନି କି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ବଟ୍ ଫ୍ରେଣ୍ଡସ୍, ଯଦି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି ତ ଆପଣଙ୍କର କିଛି ବି ଯିବନି, କିନ୍ତୁ ମୋର ବହୁତ କିଛି ଭଲ ହେଇଯିବ। ସୋ ଯଦି ମଙ୍ଗଳ କିଛି କରିବା ପାଇଁ ଚାହୁଁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ଜଲ୍ଦି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ ଆଉ ହାପି ରୁହନ୍ତୁ।